ରାମ ଙ୍କ ବନବାସ ପାଇଁ ଦାଈ କିଏ? ରାବଣର ମୃତ୍ୟୁ ପରେ ବିଭୀଷଣଙ୍କୁ ରାଜା କରାଇବା ଶ୍ରୀରାମଙ୍କ ପାଇଁ ସ୍ୱାଭାବିକ ହୋଇଗଲା। ନବନିଯୁକ୍ତ ରାଜା ଲଙ୍କାପତି ବିଭୀଷଣଙ୍କ ଅନୁମତି ନେଇ ଶ୍ରୀରାମ ସୀତା ମାତାଙ୍କୁ ଅଶୋକବନରୁ ଉଦ୍ଧାର କଲେ। ଶେଷରେ ସମସ୍ତ ବାନର ଓ ଭଲ୍ଲୁକଗଣଙ୍କୁ ସେମାନଙ୍କ ଉପକାର ପାଇଁ କୃତଜ୍ଞତା ଜଣାଇଲେ। ସେମାନଙ୍କୁ କହିଲେ, ଏବେ ନିଜ ନିଜ ରାଜ୍ୟକୁ ଫେରିଯିବାକୁ ହେବ। କିନ୍ତୁ ଜାମ୍ବବାନ, ସୁଗ୍ରୀବ, ନଳ, ନୀଳ, ଅଙ୍ଗଦ, ହନୁମାନ ଓ ବିଭୀଷଣ ଆଦି କହିଲେ, ପ୍ରଭୁ, ଆମେ ଆପଣଙ୍କ ସହ ଅଯୋଧ୍ୟା ଯିବୁ। ଆପଣଙ୍କ ରାଜ୍ୟାଭିଷେକ ଉତ୍ସବରେ ସାମିଲ ହେବୁ। ଶ୍ରୀରାମ ବିଭୀଷଣଙ୍କୁ କହିଲେ, ଲଙ୍କେଶ୍ୱର, ଏବେ ଆମକୁ ଆମ ରାଜ୍ୟ ଅଯୋଧ୍ୟା ଯିବାକୁ ଅନୁମତି ଦିଅ। ବିଭୀଷଣ କହିଲେ, ମୋତେ ଅନୁମତି ମାଗି ଲଜ୍ଜା ଦିଅନ୍ତୁ ନାହିଁ ପ୍ରଭୁ। ମୁଁ ଆପଣଙ୍କ ସେବକ। ଆଜ୍ଞା କରନ୍ତୁ, ପୁଷ୍ପକ ବିମାନ ଆପଣଙ୍କୁ ଅଯୋଧ୍ୟାରେ ନେଇ ଛାଡ଼ି ଆସିବ। ମୁଁ ରାଜ୍ୟାଭିଷେକ ଉତ୍ସବରେ ନିଜକୁ ସାମିଲ କରି ଭାଗ୍ୟବାନ ମଣିବି। ଭଗବାନ ରାମ କହିଲେ, ତୁମ ଇଚ୍ଛା ପୂର୍ଣ୍ଣ ହେଉ। ପୁଣି କହିଲେ, ମୋତେ ଭରତ ଅପେକ୍ଷା କରିଥିବ। ଚତୁର୍ଦ୍ଦଶ ବର୍ଷରୁ ମାତ୍ର ଗୋଟିଏ ଦିନ ଅଧିକ ହେଲେ ସେ ଅଗ୍ନିରେ ପ୍ରାଣ ବିସର୍ଜନ କରିବ। ତେଣୁ ଆମକୁ ଯଥାଶୀଘ୍ର ଯିବାକୁ ହେବ। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଅଯୋଧ୍ୟାରେ ପହଞ୍ଚିବାକୁ ହେବ। ଘର ବାହୁଡ଼ା ଯାତ୍ରାର ପ୍ରସ୍ତୁତି ପର୍ବ ଆରମ୍ଭ ହେଲା। ବିଭୀଷଣ ପୁଷ୍ପକ ବିମାନ ସୁସଜ୍ଜିତ କଲେ। ସେଇଥିରେ ସମସ୍ତଙ୍କୁ ଅଯୋଧ୍ୟା ଯିବା ପାଇଁ ନିମନ୍ତ୍ରଣ କଲେ। ଭଗବାନ ରାମଙ୍କ ଅନୁମତି ନେଇ ସମସ୍ତେ ଏକ ସଙ୍ଗରେ ପୁଷ୍ପକ ବିମାନରେ ବିରାଜମାନ ହେଲେ। ସଙ୍ଗେ ସଙ୍ଗେ ପୁଷ୍ପକ ବିମାନରେ ଆକାଶ ମାର୍ଗରେ ଗତି କଲା। ଭଗବାନ ରାମ, ଲକ୍ଷ୍ମଣ ଓ ସୀତାଙ୍କ ସହ ଅନ୍ୟମାନେ ମଧ୍ୟ ଅଯୋଧ୍ୟା ଆସିଲେ। ଅଯୋଧ୍ୟା ମାଟିରେ ଭଗବାନ ରାମ ଆକାଶ ମାର୍ଗରୁ ପୁଷ୍ପକ ବିମାନରୁ ଓହ୍ଲାଇଲେ। ଅଯୋଧ୍ୟା ମାଟିକୁ ବାରମ୍ବାର ଦଣ୍ଡ ପ୍ରଣାମ କଲେ। ଧୂଳି ନେଇ ମଥାରେ ମାରିଲେ। ସେଠାରେ ନିଷାଦ ରାଜଗୁହକଙ୍କୁ ଭେଟିଲେ। ଗୁହକ ହାତରେ ଅଯୋଧ୍ୟା ରାଜାଙ୍କ ନିକଟକୁ ନିଜର ପ୍ରତ୍ୟାବର୍ତ୍ତନ ଖବର ପଠେଇଲେ। ଗୁହକକୁ ବିଶେଷ ଭାବରେ ଶ୍ରୀରାମ କହିଲେ, ଭରତଙ୍କ ମନୋଭାବକୁ ଠିକ୍ ଭାବରେ ପଢ଼ିବ ଗୁହକ। ତାପରେ ତାଙ୍କୁ ଆମେ ଅଯୋଧ୍ୟା ଆସିବା ଖବର ଦେବ। ଗୁହକ ଅଯୋଧ୍ୟା ରାଜଭବନକୁ ଆସିଲେ। ସେଠାରେ ଭରତଙ୍କୁ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ସେଇଠୁ ନନ୍ଦୀଗ୍ରାମ ଗଲେ। ଭଗବାନ ରାମଙ୍କ ବାର୍ତ୍ତା ଭରତକୁ ଦେଲେ। ଭରତ ଯେମିତି ଭଗବାନ ରାମ ଫେରୁଥିବା ଖବର ଜାଣିଲେ, ଆନନ୍ଦରେ ଗଦଗଦ ହୋଇଗଲେ। ଆଖିରୁ ଆନନ୍ଦାଶ୍ରୁ ଟପ୍ ଟପ୍ କରି ଝଡ଼ି ପଡ଼ିଲା ଭରତଙ୍କର। ଆତ୍ମବିଭୋର ହୋଇଗଲେ। ଏହି ଖୁସି ଖବର ଶୁଣେଇଥିବାରୁ ଗୁହକଙ୍କୁ ବି ପୁରସ୍କାର ଦେଲେ। ଗୁହକକୁ ବାର ବାର ଆଲିଙ୍ଗନ କରି ଚାଲିଲେ। କହିଲେ, ଏଇ ଚତୁର୍ଦ୍ଦଶ ବର୍ଷ କେମିତି ଅତିବାହିତ ହୋଇଛି ଆପଣ ଜାଣିପାରିବେ ନାହିଁ ନିଷାଦରାଜ। ଏତେ ଦିନର ଅନ୍ଧକାର ଦୂରେଇ ଯାଇ ଏବେ ଆଲୋକ ପ୍ରକାଶ ପାଇବ। ଆଉ କାଳ ବିଳମ୍ବ ନ କରି ମୋ ପ୍ରଭୁଙ୍କୁ ନେଇ ଆସ ହେ ନିଷାଦରାଜ। ଅଯୋଧ୍ୟାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଆରମ୍ଭ ହେଲା। ଭରତ ସଙ୍ଗେ ସଙ୍ଗେ ରଥ ସୁସଜ୍ଜିତ କରି ଭଗବାନ ରାମଙ୍କ ନିକଟକୁ ପ୍ରେରଣ କଲେ। ଅଯୋଧ୍ୟାକୁ ଉତ୍ସବ ମୁଖର କରିବା ପାଇଁ ଆଦେଶ ଦେଲେ। ନଗରର ପ୍ରତି ପୁରେ ପୁରେ, ପ୍ରତି ଦାଣ୍ଡରେ ଆଲୋକରେ ଭରି ଦିଆଯାଉ। ପ୍ରତ୍ୟେକ ସ୍ଥାନରେ ଭଗବାନ ରାମଙ୍କ ସ୍ୱାଗତ ଓ ଭବ୍ୟ ସମ୍ବର୍ଦ୍ଧନା ପାଇଁ ପ୍ରସ୍ତୁତ ହେଉ। ଅଯୋଧ୍ୟାରେ ଆନନ୍ଦର ଲହରୀ ଖେଳିଯାଉ। ସାରା ଅଯୋଧ୍ୟା ନଗରୀ ଆଲୋକମୟ ହୋଇଯାଇଥିଲା। ପୁରେ ପୁରେ ଖୁସିର ବାତାବରଣ ଖେଳିଯାଇଥିଲା। ଅଯୋଧ୍ୟାପତି ଆଜି ଅଯୋଧ୍ୟା ଫେରିବେ। ଏହି ଖବର ପ୍ରଚାର ହେବା ମାତ୍ରେ ଅଯୋଧ୍ୟାବାସୀଙ୍କର ଖୁସି କହିଲେ ନ ସରେ। ସମସ୍ତେ ଧୂପ ଦୀପ ଜାଳି ଅର୍ଘ୍ୟଥାଳି ଧରି ପ୍ରତୀକ୍ଷା କଲେ। ସ୍ଥାନେ ସ୍ଥାନେ ଆମ୍ବ ତୋରଣ ଲଗାଇ ଦିଆଗଲା। ବାଜା ବାଣ ସହ ରାମଧ୍ୱନି ଓ ସ୍ୱାଗତ ଗୀତିକାରେ ଅଯୋଧ୍ୟା ଭୂମି ପ୍ରକମ୍ପିତ ହେଉଥିଲା। ଭଗବାନ ରାମଙ୍କୁ ପୁରା ନରନାରୀ ପୁଷ୍ପମାଲ୍ୟ ଧରି ପୁଷ୍ପାର୍ପଣ କରିବା ଲାଗି ପ୍ରତୀକ୍ଷାରତ ହେଲେ। ଏହି ସମୟରେ ଅଯୋଧ୍ୟା ରାଜ ରାସ୍ତାରେ ରଥ ଧୀରେ ଧୀରେ ଗଡ଼ି ଆସୁଥାଏ। ରଥରେ ବସିଥାନ୍ତି ଭଗବାନ ରାମଙ୍କ ସହ ଜଗତଜନନୀ କଲ୍ୟାଣମୟୀ ମାତା ସୀତା। ପାଖରେ ଠିଆ ହୋଇଥାନ୍ତି ଅନୁଜ ଲକ୍ଷ୍ମଣ। ସାଥିରେ ଚାଲି ଚାଲି ଆସୁଥାନ୍ତି ଲଙ୍କେଶ୍ୱର ବିଭୀଷଣ, କିଷ୍କିନ୍ଧ୍ୟା ରାଜ ସୁଗ୍ରୀବ, ଭଲ୍ଲୁକ ରାଜ ଜାମ୍ବବାନ, ଅଙ୍ଗଦ, ନଳ, ନୀଳ ଓ ପ୍ରଭୁପଦ ସେବକ ପରମ ପୂଜ୍ୟ ସନ୍ଧ୍ୟା ବନ୍ଦନୀୟ ପ୍ରାତଃ ସ୍ମରଣୀୟ ବୀର ବଜରଙ୍ଗୀ ଅଞ୍ଜନା ହୃଦଚନ୍ଦନ କେଶରୀ ନନ୍ଦନ ମହାବୀର ହନୁମାନ। ତାଙ୍କ ପଛେ ପଛେ ଆସୁଥାନ୍ତି ଅସଂଖ୍ୟ ବାନର ଓ ବାନର ସେନାଧ୍ୟକ୍ଷ। ତାଙ୍କ ସହ ଅଯୋଧ୍ୟାପୁର ନରନାରୀଗଣ। ରଥ ଆସି ଅଯୋଧ୍ୟା ରାଜ ଦାଣ୍ଡରେ ଉପସ୍ଥିତ ହେଲା। ରାଜ ଦରବାରରେ ଗୋଟିଏ ପଟେ ବସିଥିଲେ ବଶିଷ୍ଠ, ବିଶ୍ୱାମିତ୍ର, ବାମଦେବ, ଜାବାଳି ଭଳି ଗୁରୁବର୍ଗ ଓ ମହାମନ୍ତ୍ରୀ ସୁମନ୍ତ୍ର। ଗୋଟାଏ ପାର୍ଶ୍ୱରେ ଥିଲେ ତିନି ମାତା, ଅନ୍ୟ ପାର୍ଶ୍ୱରେ ଅଯୋଧ୍ୟାପୁର ନରନାରୀ। ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ। କୌଶଲ୍ୟା ଭାବୁଛନ୍ତି, ମୋ ପୁଅକୁ 10 ମାସ ଧରି ଗର୍ଭରେ ଧାରଣ କରିଥିଲି, ମୋ ସ୍ତନରୁ କ୍ଷୀର ଖୁଆଇଛି। ସେ ଆସିଲେ ମୋତେ ମା ବୋଲି ଡାକି ଆଗେ ମୁଣ୍ଡିଆ ମାରିବ, ଖୁସିରେ ମୋତେ କୁଣ୍ଢେଇ ପକେଇବ। କୈକେୟୀ ଭାବୁଛନ୍ତି, ରାମ କ'ଣ ମୋତେ ମୁଣ୍ଡିଆ ମାରିବ? ମୋରି ପାଇଁ ସେ 14 ବର୍ଷ ବନବାସ କରିଛି, କେତେ ଦୁଃଖ କଷ୍ଟ ଭୋଗ କରିଛି। କୁଳବଧୂ ସୀତାଙ୍କୁ ରାକ୍ଷସ ରାବଣ ଚୋରି କରି ନେଇଗଲା। ଏତେ ସବୁ ପରେ କ'ଣ ରାମ ମୋତେ କେବେ ମା ବୋଲି କହିବ ନା ମୁଣ୍ଡିଆ ମାରିବ? ବରଂ ମୋତେ ତିରସ୍କାର କରିବ। କେମିତି କୋଉ ମୁହଁ ନେଇ ମୁଁ ମୋ ରାମର ସମ୍ମୁଖୀନ ହେବି? ସୁମିତ୍ରା ମନେ ମନେ ଭାବୁଛନ୍ତି, ରାମ ଆସିଲେ ମୋତେ ତ ମା କହି ମୁଣ୍ଡିଆ ମାରିବ, କିନ୍ତୁ ମୋ ପୁଅ ଲକ୍ଷ୍ମଣ ମୋତେ ପ୍ରଣାମ କରି ମା ମା ଡାକି ମୋ ଅତୃପ୍ତ ହୃଦୟକୁ ତୃପ୍ତ କରିବ। ଗୁରୁବର୍ଗ ମନେ ମନେ ଭାବୁଛନ୍ତି, ରାମ ଜ୍ଞାନୀ, ଦୂରଦୃଷ୍ଟି ସମ୍ପନ୍ନ, ସେ ଆସିଲେ ଆଗେ ଗୁରୁଙ୍କୁ ପ୍ରଣାମ କରିବେ, କାରଣ ଗୁରୁ ଓ ଗୋବିନ୍ଦଙ୍କ ମଧ୍ୟରେ ଗୁରୁ ଶ୍ରେଷ୍ଠ ଓ ପୂଜ୍ୟ। ତେଣୁ ଆଗେ ସେ ଗୁରୁଙ୍କୁ ପ୍ରଣାମ କରିବେ। ପ୍ରଜାଗଣ ଭାବୁଛନ୍ତି, ରାମ ପ୍ରଜାବତ୍ସଳ, ହୃଦୟରେ ଅଯୋଧ୍ୟା ନରନାରୀଙ୍କ ପାଇଁ ଅଜସ୍ର ସ୍ନେହ ଶ୍ରଦ୍ଧା ଅଛି। ରାଜାଠାରୁ ପ୍ରଜା ବଡ଼, ପ୍ରଜାଙ୍କୁ ନେଇ ରାଜ୍ୟ, ସେଥିପାଇଁ ରାମ ଆଗେ ପ୍ରଜାଗଣଙ୍କୁ ମୁଣ୍ଡିଆ ମାରିବେ। ସମସ୍ତେ ଏତେ ସବୁ ଭାବନାରେ ବୁଡ଼ି ରହିଥିଲା ବେଳେ ଶ୍ରୀରାମ ରଥରୁ ଓହ୍ଲାଇଲେ। ସିଧା ଯାଇ ମାତା କୈକେୟୀଙ୍କ ପାଦ ତଳେ ଲମ୍ବ ହୋଇ ପଡ଼ିଗଲେ। ମହାରାଣୀ କୈକେୟୀଙ୍କର ଅଶ୍ରୁଭରା ନେତ୍ରରୁ ଧାର ଧାର ଲୋତକ ବୁନ୍ଦା ସବୁ ଭଗବାନ ରାମଙ୍କ ମସ୍ତକକୁ ଧୋଇ ଦେଉଥାଏ। ଭଗବାନ ରାମଙ୍କର ନୟନ ଯୁଗଳରୁ ମଧ୍ୟ ଲୋତକର ବାରି ଧାରା ମା କୈକେୟୀଙ୍କର ପାଦ ପ୍ରକ୍ଷାଳନ କରୁଥାଏ। ଏହି ସମୟରେ ମା କୈକେୟୀ ଥରଥର କଣ୍ଠରେ ମୋ ଧନ ରାମ ରାମ କହି ଭୂଇଁରୁ ତୋଳି ଆଣି ମୁଖରେ ବାତ୍ସଲ୍ୟ ମମତାକୁ ଅଜାଡ଼ି ଦେଉଥାନ୍ତି। ଥରଥର କଣ୍ଠରେ କହିଲେ, କାହିଁକିରେ ରାମ ଏ ମାଆକୁ ମୁଣ୍ଡିଆ ମାରିଲୁ? ତୋ ପ୍ରଣାମ ପାଇବା ପାଇଁ ଏ କୂଳ କଳଙ୍କିନୀ ସମ୍ପୂର୍ଣ୍ଣ ଅଯୋଗ୍ୟା। ଭଗବାନ ହସିଲେ, କହିଲେ, ମା ବନ୍ଦନୀୟ ପୂଜନୀୟ ପୁତ୍ର କୁପୁତ୍ର ହୋଇପାରେ, କିନ୍ତୁ ମା କେବେ ହେଁ କୁମାତା ହୋଇ ନପାରେ। ମା କେବେ ହେଁ ପିଲାର ଅମଙ୍ଗଳ କରି ନପାରେ। ଯେତେ ଯାହା ହୋଇଗଲେ ହେଇଯାଉ ପଛେ। କୈକେୟୀ କହିଲେ, ଥାଉରେ ଧନ, ଆଉ ମୋତେ ଲଜ୍ଜା ଦେ ନାହିଁ। ମୋ ଭଳି ପିଶାଚିନୀ ପାପିନୀ ଜଗତରେ ବିରଳ। ନହିଲେ ତୋ ଭଳି ପୁଅକୁ କ'ଣ କେହି ବନକୁ ପଠେଇ ପାରିଥାନ୍ତା? ଏଥର ଭଗବାନ ରାମ କହିଲେ, ରାତି ପାହିଥିଲେ ମୁଁ ରାଜା ହୋଇଥାନ୍ତି, କିନ୍ତୁ ତୁମେ ଆଜି ଜନତା ଜନାର୍ଦ୍ଦନଙ୍କ ଆଗରେ ସତ କୁହ ମା, ତୁମେ କ'ଣ ପାଇଁ ମୋ ରାଜ୍ୟାଭିଷେକ ଦିନ ମୋତେ ବନକୁ ପଠେଇଲ? କି ଅପରାଧ କରିଥିଲି ମୁହିଁ? କୈକେୟୀ କହୁଛନ୍ତି, ଶୁଣିବୁ ରାମ, କ'ଣ ପାଇଁ ତୋତେ ବନକୁ ପଠେଇଲି? ଶୁଣ, ଆଜି ପ୍ରମାଣ ଦେବା ପାଇଁ ମୋ ପାଖରେ କିଛି ନାହିଁ। ଗୋଟିଏ କଥା ଆମେ ଦୁଇ ଜଣ ଶୁଣିଥିଲୁ, ଜଣେ ଏ ଜଗତରେ ନାହାନ୍ତି, ସାକ୍ଷୀ ଦେବା ପାଇଁ ନାହାନ୍ତି କେହି। କିଏ ମୋ କଥା ବିଶ୍ୱାସ କରିବ? ଭଗବାନ ରାମ କହିଲେ, ତଥାପି ତୁମେ କୁହ ମା, କ'ଣ ପାଇଁ ମୋତେ ତୁମେ ବଣକୁ ପଠେଇଲ? କୈକେୟୀ କହିଲେ, ତୁମର ଜନ୍ମ କ'ଣ ରାଜା ହେବା ପାଇଁ ହୋଇଥିଲା କି? ତୁମେ କିଏ ସେ କଥା ମୁଁ ଜାଣିଛି। ତୁମର ଜନ୍ମ ତ ଏ ଧରାରୁ ପାପଭାରା ଲାଘବ କରିବା ପାଇଁ। ହେ ରାଘବ, ଯେବେ ତୁମେ ରାଜା ହୋଇଥାନ୍ତ ତେବେ ଏ ଧରାର ପାପଭରା କେମିତି ଉଶ୍ୱାସ ହୋଇଥାନ୍ତା? ପ୍ରକୃତରେ ଭଗବାନ ରାମଙ୍କୁ ତ୍ରେତୟା ଯୁଗରେ ତିନି ଜଣ ଜାଣିଥିଲେ, ଜଣେ ପୁରୁଷ, ଜଣେ ନାରୀ ଓ ଜଣେ ନାରୀ ନୁହେଁ କି ପୁରୁଷ ନୁହେଁ। ପୁରୁଷ ଜଣକ ହେଲେ ରାବଣ, ନାରୀ ଜଣକ ହେଲେ କୈକେୟୀ, ପୁରୁଷ କି ନାରୀ ନୁହେଁ ହେଲେ ଏକ ସ୍ତନୀ ନାରୀ, ଯିଏକି ବିଭୀଷଣଙ୍କ ଝିଅ ତ୍ରିଜଟା। ଏଇଠି ଆଉ ଗୋଟିଏ କଥା କହିବାକୁ ଚାହେଁ ଯେ କୈକେୟୀ ଏକ ବର ପାଇଥିଲେ, ଯାହାଦ୍ୱାରା ସେ ଆଗତ ଭବିଷ୍ୟତ କଥା ଜାଣିପାରୁଥିଲେ। ସେ ଶୋଇଥିବା ଅବସ୍ଥାରେ ବି ଏ ସାରା ସଂସାରର ସବୁ ଜୀବଙ୍କର କଥା ବୁଝିପାରୁଥିଲେ। ତେବେ ଗୋଟିଏ କଥା କହୁଛି ଶୁଣ। ସେତେବେଳେ ଖରାଦିନ ହୋଇଥାଏ। ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ରତାପରେ ଅସହ୍ୟ ହେଉଥାଏ ଧରିତ୍ରୀ। ନଦୀ, ନାଳ, ପୋଖରୀ, ଗାଡ଼ିଆ ସବୁ ଶୁଖି ଯାଉଥାଏ। ରାସ୍ତାରେ ପଥିକମାନେ ଗଲାବେଳେ ଘୋଡ଼ା ଭଳି ଡେଇଁ ନେଇ ଯାଉଥାନ୍ତି। ମାଟି ଫାଟି ଆଁ କରିଦେଇଥାଏ। ସାରା ଜୀବଜଗତରେ ଖରା ପାଇଁ ହାହାକାର ପଡ଼ିଯାଇଥାଏ। ଏହି ସମୟରେ ତୋ ବାପା ଅର୍ଥାତ୍ ଅଯୋଧ୍ୟା ରାଜା ମହାରାଜ ଦଶରଥ ବିନୋଦ ପାଇଁ ବଣକୁ ଯିବାକୁ ମୋତେ କହିଲେ। ବିନୋଦ ପାଇଁ ଜଙ୍ଗଲକୁ ଗଲୁ। ଆମେ ଜଙ୍ଗଲ ଭିତରେ ବୁଲି ବୁଲି ଥକିଗଲୁ। ଏକ ବଡ଼ ଗଛ ଛାଇ ଦେଖି ତା ମୂଳରେ ବିଶ୍ରାମ ନେଲୁ। ଚାହୁଁ ଚାହୁଁ ରାଜା ମୋ କୋଳରେ ମଥା ରଖି ଶୋଇପଡ଼ିଲେ। କିଛି ସମୟ ପରେ ମୋତେ ମଧ୍ୟ ନିଦ ଆସିଲା। ମୁଁ ମଧ୍ୟ ରାଜାଙ୍କ ଉପରେ ମୁଣ୍ଡ ରଖି ଶୋଇଗଲି। ଶୋଇଥିବା ଅବସ୍ଥାରେ ଗୋଟିଏ କଥା ଶୁଣିବାକୁ ପାଇଲି। ସେହି ଗଛ ଉପରେ ବସିଥିବା ଶୁଆ ଶାରୀଙ୍କର କଥାବାର୍ତ୍ତା ଶୁଣିଲି। ଶୁଆ କହୁଥିଲା, ଦେଖ ଲୋ ଶାରୀ, ଏ ଯେଉଁ ବ୍ୟକ୍ତି ଶୋଇଛନ୍ତି ସେ ହେଉଛନ୍ତି ଅଯୋଧ୍ୟାର ନୃପତି। ତାଙ୍କ ବାନା ଫରଫର ହୋଇ ଉଡ଼ି ଦିଗ୍ବିଜୟୀ ସମ୍ରାଟର ସୂଚନା ଦିଏ।
ଆଜି ବିନୋଦ ପାଇଁ ଏ ଅରଣ୍ୟକୁ ଆସି ଏଇଠି କେମିତି ଶୋଇପଡ଼ିଛନ୍ତି? ସେ କ'ଣ ଜାଣିଛନ୍ତି ଯେ ଆଜକୁ ଠିକ୍ 7 ଦିନ ପରେ ଅଯୋଧ୍ୟାକୁ ସ୍ୱାତି ମାର୍ତ୍ତଣ୍ଡ ଯୋଗ ପଡ଼ିବ? ଏହି ଯୋଗରେ ଅଯୋଧ୍ୟା ରାଜ ସିଂହାସନ ଶ୍ରୀହୀନ ହୋଇଯିବ। ପୁଣି ଏହି ଯୋଗ ଚତୁର୍ଦ୍ଦଶ ବର୍ଷ ଯାଏ ବଳବତ୍ତର ରହିବ। ଯିଏ ରାଜଗାଦିରେ ବସିବ ସେ ନିଶ୍ଚିତ ଭାବେ ମୃତ୍ୟୁବରଣ କରିବ। ସେଇ କଥାକୁ ବିଶ୍ୱାସ କରି ମୁଁ ଚିନ୍ତା କଲି, ଯଦି ଏହା ସତ୍ୟ ହୁଏ ତେବେ ତୁ ରାଜା ହେଲେ ବରଣ କରିବୁ। ତେଣୁ ମୁଁ ଶପଥ କଲି, ଏଇ ସମୟ ଭିତରେ କେବେ ରାମଙ୍କୁ ରାଜା କରେଇ ଦେବି ନାହିଁ। ଅଯୋଧ୍ୟା ସିଂହାସନରେ ଅଧିଷ୍ଠିତ ହୋଇ ମୋ ପୁଅ ଭରତ ପଛେ ମରୁ, କିନ୍ତୁ ରାମ ଭଳି ପୁଅର କିଛି କ୍ଷତି ନ ହେଉ। ଏବେ କୁହ ରାମ, ତୁମକୁ ବନକୁ ପଠେଇ ମୁଁ କ'ଣ କିଛି ଭୁଲ କଲି? ଭଗବାନ ରାମ କହିଲେ, ମା, ଏକଥା ମୁଁ ଅବଶ୍ୟ ଜାଣିଛି। କୈକେୟୀ କହିଲେ, ଆହୁରି କଥାଏ କହୁଛି ଶୁଣ। ଯେଉଁଦିନ ତୋର ରାଜ୍ୟାଭିଷେକ ପାଇଁ ରାଜଦରବାରରେ ତୋ ବାପା ଘୋଷଣା କଲେ, ପୂର୍ବରୁ ଗୁରୁବର୍ଗ କିମ୍ବା ମନ୍ତ୍ରିମଣ୍ଡଳଙ୍କ ସହ ପରାମର୍ଶ କରିନଥିଲେ। ଗୁରୁଦେବ ବଶିଷ୍ଠ, ବାମଦେବ, ବିଶ୍ୱାମିତ୍ର, ଜାବାଳି ଓ ମନ୍ତ୍ରୀବର ସୁମନ୍ତ୍ର ବସି ବୈଠକ କଲେ। ଗୁରୁଦେବ ଗଣନା କରି ଦେଖିଲେ ଯେ ଆସନ୍ତାକାଲିଠାରୁ ଅଯୋଧ୍ୟାକୁ ସ୍ୱାତି ମାର୍ତ୍ତଣ୍ଡ ଯୋଗ ପଡ଼ୁଛି। ଏହାଦ୍ୱାରା ଅଯୋଧ୍ୟା ରାଜସିଂହାସନ ଚତୁର୍ଦ୍ଦଶ ବର୍ଷ ପାଇଁ ମୁକୁଟବିହୀନ ହେବ। ଅଯୋଧ୍ୟା ସିଂହାସନରେ ଯିଏ ବସିବ ତାର ମୃତ୍ୟୁ ଅବଶ୍ୟ ଭାବ୍ୟ। ଅଯୋଧ୍ୟା ରାଜସିଂହାସନ ଚତୁର୍ଦ୍ଦଶ ବର୍ଷ ପାଇଁ ଶ୍ରୀହୀନ ହୋଇପଡ଼ିବ। ଏଇ କଥା କିଏ ରାଜାଙ୍କୁ କହିବ? ସେମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା। ସେଥିପାଇଁ ମୋତେ ଡକାଇଥିଲେ। କାରଣ ରାଜାଙ୍କ ଉପରେ ମୋର ଦୁଇଟି ବର ବାକି ଥିଲା। ପ୍ରଥମଟି ହେଲା, ଦେବତାଙ୍କ ପାଇଁ ଯୁଦ୍ଧ ବେଳେ ଦଶରଥଙ୍କର ରଥର ଅନିକିଳି ହୁଗୁଳି ପଡ଼ିଲା। ଚକ ଖସି ପଡ଼ିଲେ ରାଜା ଯୁଦ୍ଧ କେମିତି କରିବେ? ଏହା ଚିନ୍ତା କରି ସେତେବେଳେ ତାଙ୍କର ସାରଥୀ ହୋଇଥିବା ବୀରାଙ୍ଗନା ରମଣୀ ମହାରାଣୀ କୈକେୟୀ ନିଜ ଆଙ୍ଗୁଠି ଦେଇ ରଥଚକରେ ଅନିକିଳି କଲେ, ଯାହାଦ୍ୱାରା ରାଜାଙ୍କ ଯୁଦ୍ଧରେ ବ୍ୟାହତ ହୋଇଥିଲା। ରାଜା ଯୁଦ୍ଧରେ ବିଜୟୀ ହୋଇଥିଲେ। ଏଇଥିରେ ଖୁସି ହୋଇ ରାଜା ଗୋଟିଏ ବର ଦେବେ ବୋଲି କୈକେୟୀଙ୍କୁ କହିଥିଲେ। ଦ୍ୱିତୀୟ ବର, ଥରେ ରାଜାଙ୍କର ମୁହଁରେ ଏକ ବଥ ହୋଇଥିଲା, ଯାହାର ଜ୍ୱଳନରେ ରାଜା ମୃତ୍ୟୁବରଣ କରିଥାନ୍ତେ। ରାଜା ବୈଦ୍ୟଗଣ କହିଲେ, ମହାରାଜ, ଆପଣଙ୍କ ମୁହଁର ଘା ଶୁଖିବା ପାଇଁ ଗୋଟିଏ ଉପାୟ ଅଛି। ଯଦି କେହି ତା ମୁହଁରେ ଘାଟିରୁ ପୂଜ ରକ୍ତ ଆଦିକୁ ଶୋଷିଦିଏ, ତେବେ ଆପଣଙ୍କ ଘାରୁ ଉପଶମ ମିଳିବ। ଏଥିରେ ଘାଟି ଶୁଖିଯିବ, ଆପଣ ଆରୋଗ୍ୟ ଲାଭ କରିବେ। ସେଇଠୁ ରାଜା ରାଣୀ ଅନ୍ତଃପୁରକୁ ଆସିଲେ। 750 ରାଣୀକୁ ଡାକିଲେ। କହିଲେ, ମୋତେ ସୁସ୍ଥ କରିବା ଚାହୁଁଛ କି? ସମସ୍ତେ ହଁ ଭରିଲେ। ସେଇଠୁ ରାଜା କହିଲେ, ଆସ, ମୋ ବଥରୁ ନିଜ ପାଟିରେ ପୂଜ ରକ୍ତ ଆଦିକୁ ଶୋଷିଦିଅ। ରାଜାଙ୍କ କଥା ଶୁଣି ସମସ୍ତ ରାଣୀ ନାକ ଟେକିଲେ। କହିଲେ, କିଏ କ'ଣ ନିଜ ପାଟିରେ ପୂଜରକ୍ତ ଭଳି ପଚରା ଜିନିଷକୁ ଚାଟି ଚାଟି ସଫା କରିପାରିବ? ଏହି ସମୟରେ ଏକମାତ୍ର ନାରୀ ମହାରାଣୀ କୈକେୟୀ କହିଲେ, ସ୍ୱାମୀ, ମୁଁ ଆପଣଙ୍କ ଘାରୁ ମୋ ମୁହଁ ଲଗାଇ ପୂଜରକ୍ତ ବାହାର କରିବି। ସ୍ୱାମୀ ଏକ ସିନା, ନାରୀର ଦେବତା ଇହକାଳ ପରକାଳ ପାଇଁ। ଅହ୍ୟ ସୁଲକ୍ଷଣୀ ଦିଶୁଥାଇ ନାରୀ, ନାଲି ଶଙ୍ଖା ସିନ୍ଦୁରକୁ ନାଇ। ଖାଲି କହିନଥିଲି, କରିଥିଲି ମଧ୍ୟ। ନିଜ ପାଟି ଲଗେଇ ଜିଭରେ ଚାଟି ଚାଟି ବଥ ସଫା କରିଥିଲି, ଯାହାଦ୍ୱାରା ରାଜା ଆରୋଗ୍ୟ ଲାଭ କରିଥିଲେ। ଏଥିପାଇଁ ମଧ୍ୟ କୈକେୟୀଙ୍କୁ ଆଉ ଗୋଟିଏ ବର ଦେବେ ବୋଲି ରାଜା କଥା ଦେଇଥିଲେ। ଏହି ପ୍ରକାର କୈକେୟୀଙ୍କର ଦୁଇଟି ବର ରାଜା ଦଶରଥଙ୍କ ଉପରେ ଥିଲା। ଏହି ଦୁଇଟି ବର ସେଇଦିନ ଯାଏ ମୁଁ ରାଜାଙ୍କଠାରୁ ବର ମାଗିନଥିଲି। ଏଇଥିପାଇଁ ଗୁରୁଦେବ ବଶିଷ୍ଠ ମୋତେ ଡାକିଥିଲେ। ଅଯୋଧ୍ୟାକୁ ପଡ଼ିଥିବା ସ୍ୱାତି ମାର୍ତ୍ତଣ୍ଡ ଯୋଗ କଥା ବୁଝାଇ କହିଥିଲେ। ଏହା ମଧ୍ୟ କହିଲେ ଯେ ଏ ଅଯୋଧ୍ୟା ରାଜ୍ୟ ଆଜି ତୁମକୁ କିଛି ମାଗୁଛି ରାଣୀ। ନିଜର ମାନ ସମ୍ମାନକୁ ବଳି ଦେଇ ଏ ରାଜ୍ୟ ଓ ରାଜାଙ୍କୁ ବଞ୍ଚେଇ ରଖିବା ପାଇଁ ତୁମେ ଏକମାତ୍ର ମହୀୟସୀ ମହନୀୟ ନାରୀ, ଯାହାଙ୍କ ହାତରେ ଆଜି ଅଯୋଧ୍ୟାର ରାଜ୍ୟର ଭାଗ୍ୟ ଭବିଷ୍ୟତ। ସମସ୍ତ କଥାକୁ ହୃଦୟଙ୍ଗମ କରି ଯାହା ନିଷ୍ପତ୍ତି ନେବେ ମହାରାଣୀ। ଏ ସମସ୍ତ କଥାକୁ ଗଭୀର ଭାବେ ଚିନ୍ତା କଲି। ମୁଁ ଏହି ସିଦ୍ଧାନ୍ତରେ ଉପନୀତ ହେଲି ଯେ ମୁଁ ପଛେ କୁଳକଳଙ୍କିନୀ ହୋଇଯାଏ, ମୋ ହାତରେ ଶଙ୍ଖା ଓ ମଥାର ସିନ୍ଦୁର ପଛେ ଲିଭିଯାଉ, ମୋ ପୁଅ ଭରତ ପଛେ ମରୁ, କିନ୍ତୁ ମୋ ରାମର କିଛି ନ ହେଉ। ସେଥିପାଇଁ ମୁଁ ତୋ ବାପାଙ୍କର ଦୁର୍ବଳତା ଉପରେ କଠୋର କୁଠାରାଘାତ କରିଥିଲି। ଜାଣିଥିଲି ଯେ ତୋ ବାପା ମୋତେ ସମସ୍ତ ରାଣୀଙ୍କ ମଧ୍ୟରେ ବହୁତ ଭଲ ପାଉଥିଲେ। ମୋଠାରେ ତାଙ୍କର ଦୁର୍ବଳତା ଥିଲା। ତେଣୁ ରାଜ୍ୟାଭିଷେକ ଦୂରେଇବା ପାଇଁ କେବଳ କୈକେୟୀ ହିଁ ଏକମାତ୍ର ବ୍ୟକ୍ତି ଥିଲା, ଯିଏକି ଏହି ରାଜ୍ୟାଭିଷେକ ରୋକିପାରିବ ବୋଲି ଅନୁଭବ କରିଥିଲି। ମୁଁ ତାହା ହିଁ କରିଥିଲି। ମୋ ଶବ୍ଦ ଜାଲରେ ରାଜାଙ୍କୁ ଛନ୍ଦି ଦେଇଥିଲି। ତାଙ୍କୁ ବାଧ୍ୟ କରିଦେଇଥିଲି ମୋର ଦୁଇଟି ବର ଦେବା ପାଇଁ। ପ୍ରଥମ ବରରେ ତୋର 14 ବର୍ଷ ପାଇଁ ଅଯୋଧ୍ୟାରୁ ବନବାସ। ଦ୍ୱିତୀୟ ବରରେ ମୋ ପୁଅ ଭରତ ରାଜା ହୋଇ ନିଷ୍କଳଙ୍କ ରାଜ୍ୟଭୋଗ କରିବ। ଏବେ କୁହ ରାମ, ମୁଁ ତୋତେ ବନକୁ ପଠେଇ ଦେଇ କ'ଣ ଭୁଲ କରିଥିଲି? ରାମ କହିଲେ, ମା, ଏକଥା ବି ଜାଣିଛି। କୈକେୟୀ କହିଲେ, ଆହୁରି ଗୋଟାଏ କଥା ଅଛି ଶୁଣୁ। ତୁମେ ସୀତାଙ୍କୁ ବିବାହ କରିଛ। ସୀତା ହେଉଛନ୍ତି ଧରଣୀ ରାଣୀଙ୍କର ଝିଅ। ତୁମେ ଯେବେ ରାଜା ହୋଇଥାନ୍ତ, ତେବେ ତୁମ ସହ ଧରିତ୍ରୀଙ୍କର ବିବାହ କରିବାକୁ ପଡ଼ିଥାନ୍ତା। ତୁମେ ଜ୍ୱାଇଁ ହୋଇ ଶାଶୁଙ୍କ ସହ କିପରି ବିବାହ କରିଥାନ୍ତ? ତେଣୁ ତୁମେ ରାଜା ହେବା ପାଇଁ ଅନୁପଯୁକ୍ତ ଥିଲ। ସେଥିପାଇଁ ତୁମକୁ ମୁଁ ବନକୁ ପଠାଇଥିଲି। ଯଦି ମୁଁ ଭୁଲ କରିଥିଲି ବୋଲି ତୁମେ ଅନୁଭବ କରୁଛ, ତେବେ ତୁମେ ମୋତେ ରାଜା ହେବା ପରେ ଫାଶୀ ଦଣ୍ଡ ଦେବ। ନହେଲେ ଭରତକୁ କୁହ ମୋତେ ମା ବୋଲି ଡାକିବ, କାରଣ 14 ବର୍ଷ ମୋର ମାତୃ ହୃଦୟ କାନ୍ଦୁଛି। ପୁଅ ବଞ୍ଚିଥିବ, ମାଆକୁ ମା ବୋଲି ଡାକୁନଥିବ, ଏହା କେତେ ଯନ୍ତ୍ରଣାଦାୟକ। ଏକଥା ସେଇ ମା ହିଁ କେବଳ ବୁଝିପାରିବ। ଏତେ ସମୟ ଯାଏ ଭରତ ସବୁ ନୀରବରେ ଶୁଣୁଥିଲେ। କୈକେୟୀଙ୍କ କଥା ସରିବାରୁ ସଭାରେ ଉଠି ଠିଆ ହେଲେ। କହିଲେ, ଭାଇ, ମୁଁ ବି କିଛି କହିବି, ମୋ କଥା ବି ଟିକେ ଶୁଣନ୍ତୁ ଭାଇ। ଭାଇ, ଆପଣଙ୍କ ବନବାସ ସମୟରେ ଅଯୋଧ୍ୟାରେ ନଥିଲି, ମୁଁ ନନ୍ଦୀଗ୍ରାମରେ ଥିଲି। କିନ୍ତୁ ଦୁନିଆ କହୁଛି ଭରତ ପାଇଁ ରାମ ବନବାସ କଲେ। ମୋ ନାମରେ ଏ କଳଙ୍କର ଭାର ଲଦି ହୋଇ ରହିଛି। ଯଦି ମୋ ପାଇଁ ଆପଣଙ୍କ ବନବାସ ହୋଇଥାଏ, ତେବେ ଏ ଜୀବନ ଯିବ ପଛେ ମୁଁ କୈକେୟୀ ମାଆଙ୍କୁ ମା ବୋଲି ଡାକିବି ନାହିଁ। ଏଇଠି ସମସ୍ତ କଥା ଶୁଣି ସଭାସଦ ଓ ପ୍ରଜାଗଣ ନୀରବ ହୋଇଯାଇଥିଲେ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ପ୍ରଶ୍ନ, ରାମ ବନବାସ ପାଇଁ ଦାୟୀ କିଏ? କୈକେୟୀ ମାତା କହିଲେ, କହିଦେ ରାମ, ତୋ ବନବାସ ପାଇଁ ଦାୟୀ କିଏ? ଭରତ ବି ପଚାରିଲେ, କୁହ ଭାଇ, ଆପଣଙ୍କ ବନବାସ ପାଇଁ ଦାୟୀ କିଏ? ଏ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭଗବାନ ରାମ କହିଲେ, ମୋ ବନବାସ ପାଇଁ ଦାୟୀ କେହି ନୁହଁ, କେବଳ ଦାୟୀ ହେଉଛି କର୍ମଫଳ। କର୍ମଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କେ କରିପାରିବ ଦାନ। ନିୟତି ଆଗରେ ମଥା ଯାଏ ନଇଁ, ସମୟଟା ବଳବାନ। କି କରିବେ ଭଗବାନ? କର୍ମଫଳ ଘେନି ସଂସାରେ ଆସନ୍ତି, ଭୋଗେ କପାଳ ଲିଖନ। ସତରେ ମା ହେବ ତ ଏମିତି ରାମାୟଣର କୈକେୟୀଙ୍କ ପରି।